कर्णेभिः शृणुयाम देवा। भद्रं पश्येमाक्षभिर्य यतराः स्थिरैरङ्गैस्तुष्टुवांसस्तनूभिः व्यसेम देवहितं यदायुः। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦୁଃଖ ହାରି ବୋଲି ହୁରି ପଡ଼ୁଅଛି, ହରୁଛ ଜଗତ ଦୁଃଖ, ମୋ ବେଳକୁ କିମ୍ପା ମୌନେ ବସିଛ ହେ ପ୍ରଭୁ କଳାମୁଖ। ବଳିଆର ଭୁଜ ହେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦାଧାରୀ, ମୋ ଦୁଃଖ ଭାର କି ହେଲା ଅତି ଗୁରୁ, ନ ପାରୁଛ ଦୂର କରି। ମହାବାହୁ ବୋଲି କରିଅଛି ଆଶ୍ରା, ମହତ ବାରେ ମୋ ନଦେ, ମହତ ବାରେ ମୋ ରଖ, ଅଭୟ ଚରଣେ ନିବେଶି ମୁଁ ଚିତ୍ତ, ଆକୁଳେ ଡାକୁଛି ରଖ, ଆକୁଳେ ଡାକୁଛି ରଖ, ଆକୁଳେ ଡାକୁଛି ରଖ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଆମେ ଦର୍ଶନ କରୁଛେ ନାରାୟଣ ଭଗବାନଙ୍କୁ, ପଟ୍ଟବ୍ରହ୍ମଙ୍କୁ, ପଟି ଦିଅଙ୍କୁ, ପଟ୍ଟବ୍ରହ୍ମ। ଦାରୁ ବ୍ରହ୍ମ ବିଶ୍ରାମରେ ଅଛନ୍ତି। ପଟ୍ଟବ୍ରହ୍ମଙ୍କୁ ଆମେ ନୀଳାଚଳରେ ଦର୍ଶନ କରୁଛେ। ପ୍ରସ୍ତର ବ୍ରହ୍ମ ବ୍ରହ୍ମଗିରିରେ ଅଛନ୍ତି। ବାহ, କି ସୁନ୍ଦର ସଂଯୋଗ। ଦର୍ଶକ ବନ୍ଧୁ, ଆଜି କ'ଣ ବନସ୍ତେ ଡାକିଲା ଗଜ, ବରଷ କେଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କି ନୂଆ ନୂଆ ଡ୍ରେସ୍, କି ନୂଆ ନୂଆ ଶାଢ଼ୀ। ଚପଲ ପିନ୍ଧା ହବନି, କଦଳୀ ପଟୁକା ପିନ୍ଧା ହବ, ଭୂଇଁରେ ଗୋଡ଼ ରହିବନି। ଆଉ କ'ଣ ତାହେଲେ କାନ୍ଧ ଉପରେ ଗୋଡ଼ ପକେଇକି ଆଜି ଚାଲିବ, ବସିବ, ବଢ଼ିଆ। ଆହା, ଗୋଟେ ବିଶ୍ରାମର ଦିନ ଆଜି। ଗୋଟେ କ'ଣ, ଇଏ 4 ଦିନ ତ ଆଉ କ'ଣ, ଇଏ 4 ଦିନ ବିଶ୍ରାମର ଦିନ, ମା ମାନଙ୍କ ପାଇଁ ବିଶ୍ରାମର ଦିନ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପହିଲିରଜ, ଇଏ ପହିଲି ରଜକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ମହାପ୍ରଭୁ ନିଜେ ଅସୁସ୍ଥରେ ପଡ଼ି ଆମମାନଙ୍କୁ ରଜ ମଉଜ କରାଉଛନ୍ତି। ବିଭିନ୍ନ ପ୍ରକାରର ପିଠା, ରଜ ସାଙ୍ଗୁ ପୋଡ଼ ପିଠା, ରଜ ପାନ, ଖାଇକେ ପାନ ବନାରସ ବାଲା ରଜ ପାନ। ବାह ବାହ ବାହ, କି ସୁନ୍ଦର ଆଜି ଇଏ ପହିଲିରଜ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାସାନ୍ତ, ପୁଣି ଆସନ୍ତାକାଲି ରଜ ସଂକ୍ରାନ୍ତି। ଆଜି ରଜ ପଡ଼ିଛି ଶନିବାରରେ, ନାଇଁ ଶନିବାରଟି। ହଉ, ଆଜି ପହିଲିରଜ, ତୃତୀୟା ତିଥି, ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶନିବାର। ସୂର୍ଯ୍ୟ ଉଦୟ 5ଟା ବାଜି 10 ମିନିଟ୍ 59 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 22 ମିନିଟ୍ 15 ସେକେଣ୍ଡ। ଆଉ ଆଜି ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ପୋଟଳ ଭକ୍ଷଣ ନିଷେଧ, ଦିନ 3ଟା 55 ପରେ ମୂଳା ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ଜାଣିନେବା ଆସନ୍ତୁ। ଶୁଭ ବେଳା ସକାଳ 5ଟା ବାଜି 11 ମିନିଟ୍ ଠାରୁ ଥିଲା, 6ଟା ବାଜି 54 ମିନିଟ୍ ମଧ୍ୟରେ ଶୁଭ, ନାଇଁ ମ କୁଆଡ଼େ କ'ଣ, ଦିନ 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଆଚ୍ଛା, ତାପରେ ଯାଇକି ରାତି 7ଟା ବାଜି 12 ମିନିଟ୍ ଠାରୁ 8ଟା ମଧ୍ୟରେ ଶୁଭ ବେଳା ଅଛି। ତାପରେ 12ଟା, ରାତି 12ଟା ଠାରୁ 2ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ପାଇବେ ରାତି 4ଟାରୁ ରାତି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା କିଛି ଅଛି କି ନାହିଁ ଦେଖିବା, ଦେଖିବା, ଦେଖିବା। କ'ଣ କହୁଛନ୍ତି, ଅଛି ନା ନାହିଁ? ଅଛି, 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 ଅଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ଭିତରେ ଥିଲା, ଥିଲା ତ ଅଛି କ'ଣ ନାଇଁ? ଅଛି ନା। ଦିନ 9ଟା 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା, ମାହେନ୍ଦ୍ର ବେଳା ଅଛି। ଏବେ ତ 11ଟା 7 ହେଲା ନାଇଁ କି?
11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସହଯୋଗର ହାତ କେହି ବଢ଼େଇ ପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ବୃଷ ରାଶି, ଟିକେ ବାଦ ଅପବାଦ ଭିତରେ ଦିନଟି ଅତିବାହିତ ହେଇପାରେ, ସାବଧାନ। ମିଥୁନ ରାଶି, ଗୁଡ଼ିଏ ଆଜି ଦୁଶ୍ଚିନ୍ତା ମନକୁ ଘାରି ହେବ। କର୍କଟ ରାଶି ଆଜି ପ୍ରତିଷ୍ଠିତ ଲାଭ କରିବେ। ସିଂହ ରାଶି, ଆଜି ଘାତଚନ୍ଦ୍ର, ସାବଧାନ। ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇକି ରୁହନ୍ତୁ। କନ୍ୟା ରାଶି, ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବ। କନ୍ୟା ରାଶି ବାଲାଙ୍କୁ ମିଳି ସାରିବଣି। ଆଉ ବଢ଼ିଆ ବଢ଼ିଆ ପୋଡ଼ ପିଠା, ବଢ଼ିଆ ବଢ଼ିଆ ମିଠା ପିଠା ମିଠା। ଆଉ ଦିନ 11ଟା ବାଜିଲାଣି, ଆଉ ବାକି ଥିବ ନା କ'ଣ କେଜାଣି? କନ୍ୟା ରାଶି ବାଲା ଜାଣିଥିବେ, ସେ କହିବେ ନାଇଁ କି? କାହାକୁ ପଚାରିବା? ସୂର୍ଯ୍ୟ ସାରେ କ'ଣ? ନାଇଁ, ସୂର୍ଯ୍ୟ ସାରଙ୍କର ରାଶି ଏ କନ୍ୟା ରାଶି ନୁହଁ। ସୂର୍ଯ୍ୟ ସାରେ କ'ଣ ରାଶି? ସିଂହ ରାଶି। ଆଜି ତ ଘାତଚନ୍ଦ୍ର ଆଉ। ଓହୋ, ହଉ ଚାଲ ଚଳିବ। ତେଣୁ ଆଜି ତୁଳା ରାଶି, କାରଣ କନ୍ୟା ରାଶି ଆଜି ସୁଭୋଜନ ଅଛି। ତୁଳା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ଉଚ୍ଚ ଆଶା ପୋଷଣ କରିବେ, ବଢ଼ିଆ କଥା। ଉଚ୍ଚ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ଆଉ ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷ ଦିଆଡ଼ୁ ଲାଭ ଆଉ କ'ଣ। କୁମ୍ଭ ରାଶି ଆଜି ଟିକେ ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହୋଇପାରେ। ମୀନ ରାଶି ଆଜି ସହଯୋଗ ଲାଭ କରିବେ। ଦୁଇ ଜଣ ଆଜି ସହଯୋଗ ଅଛନ୍ତି, ଜଣେ ମେଷ ରାଶି, ଜଣେ ମୀନ, ଗୋଟେ ମେ ଗୋଟେ ମି, ଭଲ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। କେବେ ତାଙ୍କର ପାଦ ଦର୍ଶନ ମିଳିବ ସତରେ ଆମେ ସେଇ ଦର୍ଶନର ଅପେକ୍ଷାରେ। ତେଣୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ସର୍ବାରିଷ୍ଟହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦಂ ସ୍ମୃତ୍ୟା ବ୍ରହ୍ମପଦପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ମେଘଶ୍ୟାମ ଶରୀରମଚ୍ୟୁତପଦಂ ପୀତାମ୍ବରಂ ସୁନ୍ଦରಂ ଶ୍ରୀକୃଷ୍ଣं ଶରଣं ବ୍ରଜାମି ସତତಂ କାୟେନ ବାଚା ଧିୟା। ସୁନ୍ଦର ଶ୍ଲୋକଟିଏ। ସର୍ବାରିଷ୍ଟ ହରମ, ଯିଏ ସର୍ବବିଧ ଅମଙ୍ଗଳ ହାରକ, ସର୍ବାରିଷ୍ଟ ହର ଯିଏ। ସୁଖୈକ ରମଣମ, ସୁଖର ଏକମାତ୍ର ବିହାର ସ୍ଥଳୀ। ପୁଣି କ'ଣ କହିଲେ? ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଯିଏ ଶାନ୍ତିର ପାତ୍ର ଏବଂ ଭକ୍ତିଦାତା। ସ୍ମୃତ୍ୟା ବ୍ରହ୍ମ ପଦପ୍ରଦମ, ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମ ପଦ ପ୍ରାପ୍ତି କରେଇ ଦିଅନ୍ତି। ସ୍ୱରସଦମ, ଯିଏ ଭକ୍ତି ରସ ଦିଅନ୍ତି। ତାପରେ କ'ଣ? ପ୍ରେମାସ୍ପଦମ ଶାଶ୍ୱତମ, ଯିଏ ପ୍ରେମର ପାତ୍ର ଏବଂ ଚିରନ୍ତନ। ଖାଲି ସେତିକି ନୁହଁ, ମେଘ ଶ୍ୟାମ ଶରୀରମଚ୍ୟୁତ ପଦମ, ଯାହାଙ୍କର ଶରୀର ମେଘ ଭଳି ଶ୍ୟାମଳ ବର୍ଣ୍ଣ। ତାପରେ କହୁଛନ୍ତି ପୀତାମ୍ବରମ ସୁନ୍ଦରମ, ଯେ ଅଚ୍ୟୁତ ପଦ ପ୍ରାପ୍ତି ହେଇଛନ୍ତି ଏବଂ ଯେ ସୁନ୍ଦର ପୀତ ବସ୍ତ୍ର ପରିଧାନ କରନ୍ତି, ସେହି ଶ୍ରୀକୃଷ୍ଣଙ୍କ ନିକଟରେ କାୟ ମନ ବାକ୍ୟରେ ସର୍ବଦା ଶରଣାପନ୍ନ ହେଉଛି। ଦର୍ଶକ ବନ୍ଧୁ, ସେହି ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ହାପି ରଜ, ଅନେକ ଅନେକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଚଲାପଥ କୁସୁମିତ ହେଉ, ବର୍ଷକ ଯାକ ଏମିତି ରଜ ଭଳି କଟୁ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ରଜରେ କେହି କାହାକୁ ଖୋଜାଖୋଜି ହୁଅନ୍ତିନି, ସମସ୍ତେ ଏକାଠି ରୁହନ୍ତି। ଆଉ ଇଆଡ଼େ ସିଆଡ଼େ ଗଲେ ଖୋଜିବାକୁ ପଡ଼ିବ ନା, ତେଣୁ ସମସ୍ତେ ମିଳିମିଶି ଚଳନ୍ତୁ ଏବଂ ସୁଖ ସମୃଦ୍ଧି ଶାନ୍ତି ବୃଦ୍ଧି ହେଉ। ପରସ୍ପରର ଥିବା ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେଉ।
ମହାପ୍ରଭୁ ଅପାର କରୁଣା ବୃଷ୍ଟି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ପହିଲି ରଜ ନାଇଁ କି? ଆଷାଢ଼ ମାସ ରଜ ପର୍ବ, ଆଜି ପୁଣି ପ୍ରଥମ ଦିନ ପହିଲିରଜ। ରଜ ପୂର୍ବ ଦିନ ଗଲା ଗୋଳାଗୋଳି, ଘଣ୍ଟାଘଣ୍ଟି, ଗୋଳାଗୋଳି, ସଜବାଜ। ରଜ ପୂର୍ବ ଦିନକୁ କ'ଣ କୁହାଯାଏ? ସଜବାଜ। ଆଜି ହେଉଛି ପହିଲିରଜ। ପିଲାମାନେ ଅପେକ୍ଷା କରିଥାନ୍ତି। ଅବଶ୍ୟ ରଜ ଛୁଟି 4 ଦିନ, ସବୁଠୁ ଅଧିକ ଛୁଟିଟି ଦଶହରା ଛୁଟି ନାଇଁ କି? ହଉ ଚଳିବ ଦଶହରା ଛୁଟି। ଏବେ ତ ରଜ ଇଏ ଗଲା, ତାପରେ ଆସିଯିବ ରଥଯାତ୍ରା, ରଥଯାତ୍ରା ପରେ ଆଶ୍ୱିନ, ଶ୍ରାବଣ, ଆଶ୍ୱିନ, ଭାଦ୍ରବ ନାଇଁ କି? ଇଏ ଯେଉଁ 3 ମାସ, ଆଉ ତାପରେ କାର୍ତ୍ତିକର ଅଧା ପର୍ଯ୍ୟନ୍ତ, ଅର୍ଥ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଚତୁର୍ମାସ୍ୟ, ଚାତୁର୍ମାସ୍ୟ, ଭଜନ, କୀର୍ତ୍ତନ, ସ୍ମରଣ, ଚିନ୍ତନ, ସତ୍ସଙ୍ଗ, ସ୍ୱାଧ୍ୟାୟ, ଇଏ ସବୁରେ ମନୋନିବେଶ କରିବେ। ଏ 4 ମାସ ଚାତୁର୍ମାସ୍ୟ ଏଇଥିପାଇଁ ମହାପ୍ରଭୁ ବିଶ୍ରାମ କରିବେ। ତେବେ ଏଇ ଯେଉଁ ଆଷାଢ଼ ମାସ, ଆସନ୍ତାକାଲି ଯେଉଁ ରଜ ସଂକ୍ରାନ୍ତି, ଏ ସଂକ୍ରାନ୍ତିଟି କେଉଁ ସଂକ୍ରାନ୍ତି ଆଜ୍ଞା? କେଉଁ ସଂକ୍ରାନ୍ତି ଏ ସଂକ୍ରାନ୍ତି କି? ମିଥୁନ ସଂକ୍ରାନ୍ତି କହନ୍ତି, ମିଥୁନ ସଂକ୍ରାନ୍ତି। କିନ୍ତୁ ଏ ରଜ ପର୍ବ କ'ଣ ପୁଣି ଗୋଟେ? ଏହା ଉତ୍କଳର ସ୍ୱକୀୟ ପର୍ବ, ଉତ୍କଳବାସୀ ବିଶେଷ ଭାବରେ ପାଳନ କରନ୍ତି। ମିଥୁନ ସଂକ୍ରାନ୍ତି ତିଥିରେ ଧରିତ୍ରୀ ମାତା ବା ବସୁମାତା ରଜସ୍ୱାଳା ହେଉଥିବାର ହିନ୍ଦୁ ସମାଜର ବିଶ୍ୱାସ ରହିଛି। ଧରିତ୍ରୀ ମାତା ରଜସ୍ୱାଳା ହୁଅନ୍ତି, ତେଣୁ ଏ ଦିନଟିକୁ କ'ଣ ନା ରଜ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୋଇଯାଇଥାଏ, ଯାହାଫଳରେ କି ଭୂମି ଶସ୍ୟ ଉତ୍ପାଦନ ପାଇଁକି ଉପଯୋଗୀ ହେଇଥାଏ। ତେଣୁ ବର୍ଷାର ଆଗମନକୁ ସ୍ୱାଗତ କରେଇ ଏବଂ ଉର୍ବର ଭୂମିରେ ଉତ୍ତମ ଫସଲ କାମନା କରାଯାଇ ରଜ ପର୍ବକୁ ପବିତ୍ରତାର ସହିତ ପାଳନ କରିବା ଉତ୍କଳବାସୀଙ୍କର ସ୍ୱତନ୍ତ୍ର ବିଧାନ। ଉତ୍କଳବାସୀ ଏକୁ ପାଳନ କରନ୍ତି। କ'ଣ କରନ୍ତି ନା, ନାରୀମାନେ ଯେମିତି ରଜସ୍ୱାଳା ପରେ ପ୍ରଜନନ କ୍ଷମତା ଲାଭ କରନ୍ତି, ସେହିପରି ବସୁମାତା ବା ଧରିତ୍ରୀ ରଜସ୍ୱାଳା ହେବା ପରେ, ଅର୍ଥାତ୍ ରଜ ସଂକ୍ରାନ୍ତି ପରେ କ୍ଷେତରେ ଶସ୍ୟ ବିହନ ବୁଣାଗଲେ ଉତ୍ତମ ଫସଲ ସବୁ ଆମଦାନୀ ହୁଏ। ତେଣୁ ଓଡ଼ିଶାର କୃଷକମାନେ ରଜ ପର୍ବ ପରେ କ୍ଷେତ ବାଡ଼ିରେ ଧାନ ଆଦି ଶସ୍ୟ ଆଦି ଲଗେଇଥାନ୍ତି। କିଏ ଧାନ ବୁଣିଥାନ୍ତି, କିଏ ପୁଣି ଧାନ ରୋଇବା କାର୍ଯ୍ୟ ସବୁ ଆରମ୍ଭ କରନ୍ତି। ତେଣୁ ଧୀରେ ଧୀରେ ଇଏ ସବୁ କ୍ଷେତ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। କୃଷିର ଇଏ ହେଉଛି ସମ୍ବଳ। ତେଣୁ ଆଜି ଯେଉଁ ରଜ ପର୍ବ, ବସୁମାତା ରଜସ୍ୱଳା ହେଉଥିବା ବିଧିବିଧାନ ଅନୁସାରେ ବିଶେଷ ଭାବରେ ରଜ ପର୍ବ 4 ଦିନ ପାଳନ ହୁଏ, କିନ୍ତୁ ତା ଭିତରେ ବିଶେଷ ବିଧିବିଧାନ ହେଲା 3 ଦିନ ରଜ ଉତ୍ସବ ପାଳନ ହୁଏ। ଚତୁର୍ଥ ଦିନଟି କ'ଣ ହୁଏ ନା ଠାକୁରାଣୀ ଗାଧୁଆ ବା ବସୁମତୀ ସ୍ନାନ ବୋଲି କୁହାଯାଏ। ହିନ୍ଦୁ ଧର୍ମ ବିଧାନ ଅନୁସାରେ ରଜସ୍ୱାଳା ନାରୀକୁ ଯେମିତି 3 ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟ ଭାବରେ ରଖାଯାଏ, ସେହିପରି ରଜ 3 ଦିନ ଧରଣୀ ମାତାଙ୍କୁ ସ୍ପର୍ଶ କରିବା ବାରଣ କରାଯାଇଥାଏ। ତେଣୁ ପୂର୍ବ କାଳରେ ରଜ 3 ଦିନ ପର୍ଯ୍ୟନ୍ତ ଲୋକମାନେ ଶୂନ୍ୟ ପାଦରେ ଭୂମିକୁ ସ୍ପର୍ଶ କରୁନଥିଲେ। ଜରୁରୀ ଆବଶ୍ୟକତା ସ୍ଥଳେ ପାଦରେ ଗୁଆ ବା କଦଳୀ ଖୋଳପା ଲଗେଇକି ଚାଲୁଥିଲେ। ଆଜିକାଲି ମଧ୍ୟ ଏବେ ବି ଆପଣ ଦେଖିବେ କେଉଁଝର ଜିଲ୍ଲାର ଜୁଆଙ୍ଗ ଅଧିବାସୀମାନେ ଏ 3 ଦିନ ଭୂମିରେ ଚାଲନ୍ତି ନିଜ ପାଦରେ କଦଳୀ ପଟୁକା ବାନ୍ଧିକି। ଆପଣ ଦେଖିବାକୁ ପାଇବେ ଜୁଆଙ୍ଗ ଅଧିବାସୀମାନଙ୍କୁ, ଆଦିବାସୀ। ଆଉ ଆଜିକାଲି ତ ସମସ୍ତେ ପାଦରେ ଚପଲ ପିନ୍ଧୁଛନ୍ତି, ତେଣୁ ଖାଲି ପାଦରେ ଭୂମିରେ ଭୂମି ସ୍ପର୍ଶ କରିବାର ପ୍ରଶ୍ନ ମଧ୍ୟ ଉଠେନି। ଇଏ ତତ୍କାଳୀନ ସମୟରେ ଚପଲ ବିଶେଷ କରି ବ୍ୟବହାର କରାଯାଉନଥିଲା, ଚପଲ କ'ଣ ଜାଣିନଥିଲେ। ଧୀରେ ଧୀରେ ପରେ ସବୁ ଆସିଲା, କଠଉ ପିନ୍ଧୁଥିଲେ ଅବଶ୍ୟ ଆଗେ, କିନ୍ତୁ ଯାହା ହଉ। ସେପଟେ କ'ଣ ଭାରି ସୁନ୍ଦର ଖରା ଟିକେ ଅଛି। ଏ ବୁଢ଼ା ନା, କୁଆଡ଼େ ଖରାରେ ବୁଲୁଛ? ଆମ ବୁଢ଼ା ନା ଖରା କାଟୁନି ଆଉ। ଆଏ ବୁଢ଼ା ନା, ଏ ଖରା ଧରିଦବ ହେ, ଆସ ବସି ପଡ଼ ଛାଇରେ। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତିକି ବେଳେ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ସେତିକି ଆତ୍ମୀୟତା ବଢ଼ିଯାଏ। ଆମେ ଯାଉଛୁ ସେବା କରିବାକୁ, ଆଉ ଏ ସମୟରେ କିଛି ମଗାମଗି କରିବାକୁ ଯାଆନ୍ତୁନି। ଆଉ ତାଙ୍କ ତଥାପି ମହାପ୍ରଭୁ ବିଶ୍ରାମ କରୁଛନ୍ତି, କିନ୍ତୁ କାହାକୁ କ'ଣ ନ ଦେଇଛନ୍ତି ଯେ ଏଇଟା ମାନେ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଯେ ମହାପ୍ରଭୁ ସମସ୍ତଙ୍କୁ ସବୁ ଦେଇକି ସେ ନିଜେ ବିଶ୍ରାମ କରୁଛନ୍ତି। ଏଇ ଲୋକମାନେ ଦୌଡ଼ୁଛନ୍ତି। ତେଣୁ ରଜ ପର୍ବ ଆମ ଓଡ଼ିଶାରେ ଗୋଟେ ଗଣପର୍ବ ରୂପରେ ପାଳନ କରାଯାଏ, ନାଇଁ କି? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଏ ଭାଇ ଜଣେ ମୁଣ୍ଡିଆ ମାରିଲେ, ଆଉ ଜଣେ କଳା ସାର୍ଟ ପିନ୍ଧିକି ଭାଇ ସିଧା ଗୋଡ଼ ଧୋଇ ଯାଉଛନ୍ତି, ଆଉ ଜଣେ ଗଲେ ଏପଟୁ ଯିଏ ବୀରଦର୍ପରେ ଯାଉଛନ୍ତି। ଠିକ୍ ଯେଉଁ ଯାଉଛନ୍ତି ବୀରଦର୍ପରେ, ନାଲିଆ ସାର୍ଟ ପିନ୍ଧିଛନ୍ତି ଭାଇ ଜଣେ ଦେଖୁଛନ୍ତି, ହଁ ତାଙ୍କରି ସେ ଟିକେ ଆଉ ପଛକୁ, ସେଇ ପଛକୁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ କେତେବେଳେ ସକାଳ 9ଟାରେ, ଦିନ 12ଟା 30 ମିନିଟ୍ରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତିମାନେ ଆମର ସେଠି ସେ ଜାଗାକୁ ଆସି ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣମାନେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରିବେ, ମହାପ୍ରଭୁଙ୍କର ଅପାର ଆନନ୍ଦ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରଜ ପର୍ବ ଆମ ଉତ୍କଳର ଉତ୍କୃଷ୍ଟ କଳାର ଦେଶ, ସେଥିପାଇଁ କୁହାଯାଏ ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଅଛି ତୋ ଅଙ୍ଗରେ ଏକ ଧାରେ, ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ଯା ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର, କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ କାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ଇଏ ଉତ୍କଳ ଭୂମି, ଉତ୍କୃଷ୍ଟ କଳାର ଦେଶ। ତେଣୁ ରଜ ପର୍ବ ଆମର ଗୋଟିଏ ଗଣପର୍ବ। ଇଏ ଓଡ଼ିଆ ଜାତିର ଧର୍ମ ଏବଂ ସଂସ୍କୃତିର ପ୍ରତୀକ ଇଏ। ଆଉ ସଂକ୍ରାନ୍ତିର ପୂର୍ବ ଦିନ, ଆଜି ଯେଉଁ ଦିନଟି, ଆସନ୍ତାକାଲି ସଂକ୍ରାନ୍ତି, ଆଜି ଦିନଟି ଆକୁ କ'ଣ କୁହାଯାଏ? ପହିଲି ରଜ। ପହିଲି ରଜ, ସ୍ନାନ ପୂର୍ଣ୍ଣିମା ବାସି ପହିଲି ଆଷାଢ଼, ପହିଲି ଫଗୁଣ, ମାର୍ଗଶିର ଗୁରୁବାର ପହିଲି ପାଳି, ପହିଲି କାର୍ତ୍ତିକ, ଏସବୁ ପହିଲି ଶବ୍ଦ ଲାଗେ ଏଗୁଡ଼ିକରେ। ତେଣୁ ଏଇ ଯେଉଁ ପହିଲି ରଜ ପୂର୍ବ ଦିନ ଠାରୁ, ଗତକାଲି ଠାରୁ ରଜ 3 ଦିନ ପାଇଁ ସମସ୍ତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଇଥାଏ। ଝିଅ ବୋହୂମାନେ ମଧ୍ୟ ରଜ ଉତ୍ସବ ପାଇଁ ଜିନିଷପତ୍ର ସଜବାଜ କରିଥାନ୍ତି। ଆଉ ଯିଏ ମାଆମାନଙ୍କୁ ନେଇକି ବଜାରକୁ ପଳେଇ ଗଲା, ଯେଉଁମାନେ ତାଙ୍କ ସ୍କୁଟି ଫୁଟି ନେଇ ଯାଇଛନ୍ତି ତ ସେ ଠିକ୍, ଆଉ ଯଦି ସାଙ୍ଗରେ ସାରେ ଯାଇଛନ୍ତି କି ପୁଅ ଯାଇଛି, ଗଲା ତା ଅବସ୍ଥା। ଆଉ ସିଏ ତ ଠିଆ ହେଇଥିବ, ଇଏ ତ ଗଲା, ଇଏ ଦେଖୁଥିବେ, ଇଏ 3 ଦିନ ଥିଲା ସେଇଆ ନାଇଁ। ହଁ ହଉ, ଆଉ ତାପରେ ସିଏ ଆଣିବେ, ତାଙ୍କର ସେ ଖୋଜାଖୋଜି କରିକି ଆଣିବେ, ସେଥିରେ ଆଉ କିଛି ପଚାରିବାକୁ ନାହିଁ। ଆଉ ଯଦି ସେଇ ଜିନିଷ ଆପଣ ଆଣିକି ଆସିଥିବେ ଘରକୁ, ଏଇଟା ଇଏ ରଙ୍ଗ ହେଇଥାନ୍ତା, ସିଏ ରଙ୍ଗ ହେଇଥାନ୍ତା, ଏଇଟା ଇଏ ହେଲାନି, ଏଇଟା ଇଏ ହେଲାନି, ସେଇଟା ସିଏ ହେଲାନି, କମ ପାଠ, ଏ ଭଗବାନ। ତେଣୁ ତାଙ୍କ କାମ ତାଙ୍କ ଉପରେ ଛାଡ଼ିଦିଅ। ଆଉ ବଜାରରେ ସେମାନେ ବି ବଢ଼ିଆ ଷ୍ଟଡି କରି ଜାଣିଛନ୍ତି। ସେମାନେ ବଢ଼ିଆ ବଜାରରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ଜାଣି ମାନେ ପୁରା ଏକଦମ ମନକୁ ଷ୍ଟଡି କରିକି ବିକ୍ରି କରୁଛନ୍ତି। ତେବେ ଯାହା ବି ହଉ, ସଜବାଜ। ତେଣୁ ପହିଲି ରଜର ପୂର୍ବଦିନ ରଜ ସଜବାଜ ରୂପରେ ଯେତେବେଳେ ଗଣା, ଦ୍ୱିତୀୟ ଦିନ, ପ୍ରଥମ ଦିନ ହେଲା ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଦାହ ବା ଭୂମିଦାହ ବା ଭୂଇଁ ନଅଣ ବୋଲି କେହି କେହି କହିଥାନ୍ତି। ଭୂଇଁ ନଅଣ, ଭୂଇଁ ନଅଣ ଇଏ ଗୋଟେ ଲୋକ ଭାଷା। ବଡ଼ ଦେଉଳ ଆମେ ଦେଖୁଛେ କାହିଁକି, ଅଁଳା ବେଢ଼ାକୁ ଦେଖୁଛେ, ସିଧା ପ୍ରସାରଣରେ ଦେଖୁଛେ, ଲାଇଭ୍ ଚାଲିଛି। ଏପଟେ ମହାପ୍ରଭୁ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା ନାଇଁ? ଲକ୍ଷ୍ମଣ ସାରେ ଦେଖିଲେ ପତିତପାବନ ବାନା ଉପରେ କ'ଣ ରଙ୍ଗ କ'ଣ, ଏପଟେ ତଳେ ସବୁ ଗୁଡ଼େଇ ହେଇଯାଇଛି ନାଇଁ? ହଁ, ତେଣୁ ଏଠି ଗୋଟିଏ କଥା ଆସିଛି ଯେ ରଜ ପର୍ବ ହେଉଛି କ'ଣ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। କ'ଣ? ଆନନ୍ଦ ଉଲ୍ଲାସର ପର୍ବ। ଆଉ ଏଠି ଧନୀ ଗରିବର କିଛି ମାଇନା ରଖିନଥାଏ, କିବା ଧନୀ କିବା ଗରିବ, ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବର ମୌଜ ମଜଲିସ, ନାଚ ଖେଳ କୁଦ ମନ ଭରି ଉପଭୋଗ କରନ୍ତି। ଆଉ ଗୋଟିଏ ଗୋଟିଏ ଜାଗାରେ ଯେଉଁଠି ସବୁ ଆ ପୂର୍ବରୁ ପାଲା ଚାଲିଥିଲା, ରଜ ବେଳକୁ ବଢ଼ିଥାଏ। ଆଉ ରଜ ହେଉଛି ଶେଷ ପାଲା, ରଜ ବେଳକୁ ସେ ପାଲା ହୁଏ, ତାପରେ ଆଉ ଏ ପାଲା ହୁଏନି, କାରଣ ବର୍ଷା ଦିନ ଆସିଯାଇଥାଏ। ପାଲା ଗାୟକମାନେ ବାକି 4 ମାସ ରିହର୍ସାଲ କରିଥାନ୍ତି। ଏବେ ମଧ୍ୟ ସେମିତି ରଜ ବେଳକୁ ଯାତ୍ରା କଳାକାରମାନେ ସେମାନେ ମଧ୍ୟ ଟିକେ ତାଙ୍କୁ ଛୁଟି ମିଳିଥାଏ, ବର୍ଷା ବର୍ଷି ଦିନ ଆସିଥାଏ, ତେଣୁ ମଝିରେ କିଛି ଦିନ ସେମାନେ ଘରକୁ ଯାଆନ୍ତି, ତାପରେ ଆସି ପୁଣି ରିହର୍ସାଲ ଚାଲିଥାଏ। ତେଣୁ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ରୂପରେ ତାର ସ୍ୱାତନ୍ତ୍ରତା ଉପଲବ୍ଧି ହୁଏ ରଜ ପର୍ବରେ। ଆମେ ବଡ଼ ଦେଉଳ ଦେଖୁଛେ। ତେଣୁ ଆଉ ଗୋଟେ ଆନନ୍ଦର କଥା, ବାହାରୁ ଆପଣ ଛେନାପୋଡ଼ କିଲେ କିଣିକି ଆଣିବେ, କିଲେ ଛେନାପୋଡ଼ କିଣିକି ଆଣିବେ, ତାକୁ ଘରେ ଆଣିକି କାଟିକିରି ଆପଣ ଖାଇବେ। କିନ୍ତୁ ଘରେ ଓଡ଼ିଆଣୀମାନଙ୍କର ଯେଉଁ ପୋଡ଼ ପିଠା ହେଇଥିବ, ଆପଣ ଦୁଇଟା ଯାକ ଥୋଇଦେବେ, କହିବେ ସେ ଛେନାପୋଡ଼ ମୁଁ ଏତେ ପଇସା ଦେଇକି ଆଣିଲି, କ'ଣ ଇଏ କିରି ହେଇଛି, ଘର ପିଠାଟି ଭାରି ସ୍ୱାଦ ଲାଗିବ। ପରୀକ୍ଷା କରି ଦେଖନ୍ତୁ। ଆଉ କେତେଟା ଟକରା ଅଛନ୍ତି, ତାଙ୍କୁ ଘର ଜିନିଷ ଭଲ ଲାଗିବନି, ସେ ବାହାର ଜିନିଷକୁ ଭାରି ଭଲ ପାଉଥିବେ, ତାଙ୍କୁ ଟକରା କହନ୍ତି। ତାଙ୍କ ଅଭ୍ୟାସ ଖାଲି ପଇସା ପଛରେ ନିଆଁ ଲଗେଇବା, ଆଉ ପଇସାକୁ ପାଣିରେ ଭସେଇବା। କାରଣ ସବୁ ଦୋକାନ ଜିନିଷ ମଧ୍ୟ ସମାନ ନଥାଏ, ଗୋଟେ କ୍ୱାଲିଟି ଆପଣ ସବୁ, ସମସ୍ତଙ୍କର କ୍ୱାଲିଟି ପୁଣି ଭିନ୍ନ ଭିନ୍ନ। ତେବେ ଯାଉ, ଘରର ପୋଡ଼ ପିଠା, ପୁଣି ରଜ ପାନ, ପାନ ବୁଝିପାରୁଛନ୍ତି ତ? ପତ୍ର ଭିତରେ ମିଠା ସବୁଠୁ ହେଉଛି ପାନ, ଯିଏ ହଜମ କାରକ। ଆମ ଠାକୁର ମଧ୍ୟ ପାନୁଆ ଠାକୁର, ଆମ ଠାକୁର ମଧ୍ୟ ପାନ ଖାଆନ୍ତି, ତେଣୁ ରଜ ପାନ। ଆଉ ଏଇ ଯେଉଁ ରଜ ପାନ, ଏଥିରେ କ'ଣ ହୁଏ ନା, ଇଏ ହେଉଛି ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଆଉ ପାନ ଚାଷ, ଓଡ଼ିଶାରେ ଭଲ ପାନ ଚାଷ ହୁଏ। ତାକୁ ନାଗବଲି ପତ୍ର ପୂଜାରେ, ଯଜ୍ଞ ହୋମ ଇତ୍ୟାଦି ଯେକୌଣସି ପୂଜା ପଦ୍ଧତିରେ ପାନପତ୍ରର ବ୍ୟବହାର କରାଯାଇଥାଏ। ଆଉ ପାନରେ ଚୂନ ଲଗେଇ ଯେଉଁମାନେ ପାନ ଖାଉଛନ୍ତି, ପାନରେ ଚୂନ ଲଗେଇ କେତେ ଗୁଡ଼ିଏ କଥା ଅଛି। ପେଟ ପଟେ ଚୂନ ଲଗେଇଲେ ଗୋ ହତ୍ୟା, ପିଠି ପଟେ ଚୂନ ଲଗେଇଲେ ବ୍ରହ୍ମ ହତ୍ୟା। ପାନରେ ଚୂନ ଲଗାଯାଏନି। ଆମ ଜଗନ୍ନାଥ ମହାପ୍ରଭୁ ପାନରେ ଚୂନ ଲଗାନ୍ତିନି। ବିଡ଼ିଆ ଘଷା ବିଡ଼ିଆ, ତାଙ୍କର ବିଡ଼ିଆ ମଣୁଇ। ତେଣୁ ଏହାର ଅର୍ଥ କ'ଣ? ଇଏ ଆଉ କିଛି ନୁହେଁ, ଇଏ ହେଉଛି ତା ଭିତରେ ଏଇ ଯେଉଁ ପୋଡ଼ ପିଠା, ପାନ, ଏଥିରେ ରହିଛି କ'ଣ ନା ହୃଦୟର ସ୍ନେହ, ଶ୍ରଦ୍ଧା ଆଉ ପ୍ରେମର ସୁସ୍ୱାଦ। ତେଣୁ ନାନା ପ୍ରକାର ପିଠାପଣା ସହିତ ଆମ୍ବ, ପଣସ, ରଜମୁଢ଼ିର ବିଶେଷତ୍ୱ। ରଜମୁଢ଼ି, ଓ ରଜକୁ ମୁଢ଼ି ଭଜା ହେଇକି ଟିଣରେ ଡବାରେ ପୁରା ଥୁଆ ହେଇଯାଇଥିବ। କାହିଁ କହୁଛ, ଘରେ ଯେଉଁ ସେତେବେଳେ ମୁଢ଼ି ଭାଜନ୍ତି, ଆମେ ପୋଡ଼ା କ'ଣ ଜାଣୁନଥିଲୁ। ଏ କ'ଣ ଗୋଟେ ଗୋଟେ ଥିବ, ମା ତାକୁ ବାଛିକି ଥୋଇ ଦେଇଥିବ, ଆଖି ବୁଜିକି ଚଡ଼ମ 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 କରିଦେଉଥିଲୁ। ଏଇଲେ ଯଦି ବଜାରରୁ ଆଣିବା, ତାହେଲେ ସେଥିରୁ ଅଧେ ପୋଡ଼ା ଆଗ ଅଧଘଣ୍ଟେ ବାଛିବାକୁ ପଡ଼ିବ। ଆଉ ଯଦି ମୁଢ଼ି ସାଙ୍ଗରେ କ୍ଷୀର କି ଦହି ପକେଇକିରା, ମୁଢ଼ି ସାଙ୍ଗରେ କ୍ଷୀର ଖିଆ ଯାଏନି, କଫକାରକ। ଦହି ଟିକେ ପକେଇବେ, ତାହେଲେ ମୁଢ଼ି ଟିକେ ଆଗ ଧୋଇବେ, ବାଲି ତକ ତଳକୁ ବସିବ, ମୁଢ଼ି ଧୋଇବେ। ମେସିନରେ ସେ ତାଙ୍କର ବଡ଼ ଭାଟିରେ ଭାଜୁଛନ୍ତି ଆଉ କ'ଣ। ତେବେ ଯାହା ବି ହଉ, ରଜ ମୁଢ଼ିର ବିଶେଷତ୍ୱ ରହିଛି। ପିଠାପଣା ପାଇଁକି ପୂର୍ବରୁ ଚାଉଳ ଚୁନା, ମସଲା ଗୁଣ୍ଡ, ମୁଢ଼ି, ଖଇ ଏସବୁ ପ୍ରସ୍ତୁତ ହେଇକି ରହିଥାଏ। ଭୂମି ମାତାର ଉଦ୍ଦେଶ୍ୟ ହେଉଛି କ'ଣ ଆପଣ ଦେଖନ୍ତୁ, ଭୂମି ମାତାକୁ ଯେମିତି କୌଣସି ଆଘାତ ଯେମିତି ନ ଲାଗିବ, ସେଥିପାଇଁ ସମସ୍ତେ ସଜାଗ ରୁହନ୍ତି। ଏମିତିକି ଦାନ୍ତ ଘଷା ପାଇଁ ଦାନ୍ତକାଠି ମଧ୍ୟ ରଜ ପୂର୍ବରୁ ସଂଗ୍ରହ କରାଯାଇଥାଏ, କାରଣ ରଜ 3 ଦିନ ମଧ୍ୟରେ କୌଣସି ଗଛପତ୍ର ଭାଙ୍ଗିବା ମଧ୍ୟ ନିଷେଧ କରାଯାଇଥାଏ। ତେଣୁ ରଜ ପର୍ବ ମୌଜ ମଜଲିସ୍ ଏବଂ ଖେଳ କୌତୁକର ପର୍ବ। ରଜ 3 ଦିନ ସମୟରେ କୌଣସି ପ୍ରକାର କୃଷି କାର୍ଯ୍ୟ କରାଯିବା ନିଷେଧ। ତାପରେ ରଜ ପର୍ବଟି ଆନନ୍ଦରେ ବିତେଇବା ପାଇଁ ଆବାଳ ବୃଦ୍ଧ ବନିତା, ବିଶେଷତଃ ସ୍ତ୍ରୀ ଲୋକ ଏବଂ ପୁଅ ଝିଅମାନେ ନୂଆ ନୂଆ ବସ୍ତ୍ର ପରିଧାନ କରି ପିଠାପଣା ଖାଇ ନାନାବିଧ ଖେଳ କୌତୁକରେ ମାତିଯାଆନ୍ତି। ତେଣୁ ପୁଅମାନଙ୍କ ଅପେକ୍ଷା ଝିଅମାନେ ରଜ ମଉଜକୁ ଅଧିକ ସରସ ସୁନ୍ଦର ଭାବରେ ପାଳନ କରିଥାନ୍ତି। ହଳଦୀ ଗୁରୁ ଗୁରୁ ଶରୀରକୁ, ପାଦରେ ଅଳତା, ଆଖିରେ କଜଳ, ମୁହଁରେ ଚନ୍ଦନ ଚିତା, ଗଭାରେ ନାନା ରଙ୍ଗର ଫୁଲମାଳ, ଏମିତି ଗଜରା ଖୋସି ଦେଇଥିବେ ଯେ ସିଏ ଯଦି ଯାଉଥିବେ ବାଟରେ କିଏ କହିବ ଗଜରା କ'ଣ ଗଭାର ଗଜରା ଗାଈ ଖାଇଦେବ, ଏ ଦେଖିକି ଯା, ଆମର ଗୋଟେ ନାହିଁ। ତେଣୁ ଗଭାରେ ଗଜରା, ଆଉ ପାଦରେ ରୁଣୁ ଝୁଣୁ ପାଉଜି, ହାତରେ ନୂଆ ନୂଆ ଅଳଙ୍କାର, ନୂଆ ନୂଆ ପୋଷାକ ପରିଧାନ କରି ଶାଢ଼ୀ, ସିଏ ସେମାନଙ୍କର ଦେହ ମନକୁ ଉଲ୍ଲସିତ କରିଥାଏ। ଆଉ ରଜ ଗୀତ ସେଥିରେ ଗାଇକି କ'ଣ କରନ୍ତି? ଦୋଳି ଖେଳନ୍ତି। ଛୋଟ ପିଲାମାନେ ପୁଚି ମଧ୍ୟ ଖେଳନ୍ତି। ଠିଆ ପୁଚି ନାରଙ୍ଗ, ଗୋଡ଼ ଯୋଡ଼ିକ ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ପୁଞ୍ଜି ଆଣିଥିଲି, ଅଧେ କଲି କଞ୍ଚାଲୋ ଅଧେ କଲି ଭଜା, ତୋ ଭଉଣୀ ରାଣୀ ଲୋ ମୋ ଭାଇଟି ରଜା, ଠିଆ ପୁଚି ନାରଙ୍ଗ, ଗୋଡ଼ ଯୋଡ଼ିକ ସାରଙ୍ଗ। ପିଲାମାନେ ବିଭିନ୍ନ ପ୍ରକାର ଗୀତ ଗାଏ। ସବୁଠୁ ଆକର୍ଷଣ ହେଇଥାଏ କ'ଣ ନା ଯେତେବେଳେ ହୁଳହୁଳି ପକେଇକି ସବୁ ଜାମୁ ଡାଳ, ଆମ୍ବ ଡାଳରେ ସବୁ ବାନ୍ଧି ଦେଇଥାନ୍ତି, ବାଉଁଶ ଦୋଳି, ଦୋଳି ବାନ୍ଧି ଦେଇଥାନ୍ତି, ଦୋଳିରେ ବସିକି ଝୁଲୁଥାନ୍ତି। ଏମିତି ଇଏ ମହା ଆ ପରେ ପରେ ପ୍ରାବୃଟ ରାସ ନା, ତାକୁ ଦେଖିକି ରଜ ପର୍ବରେ ଲୋକମାନେ ପାଳିଥାନ୍ତି। ଝିଅମାନେ ସବୁ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତେଣୁ ବୟସ୍କା ନାରୀମାନେ କ'ଣ କରନ୍ତି? ଲୁଡୁ, ସେମାନେ ତାଙ୍କ କାମ ତ ତାଙ୍କୁ ସବୁ ରିଲାକ୍ସ ଦିଆ, ଲୁଡୁ ତାସ ଖେଳ ସହିତ ଗାଁ ବୁଲିବାକୁ ବାହାରିକି ଯାଆନ୍ତି। ଚାଲ ଯିବା ଗାଁ ଆଡ଼େ ବୁଲାବୁଲି କରିବା। ଗାଁର ବାଡ଼ି ପଟେ ହେଉ ବା ଗାଁ ମୁଣ୍ଡରେ ଥିବା ତୋଟା ବଗିଚାରେ ନାନା ପ୍ରକାର ଦୋଳି ବନ୍ଧା ହେଇକି ଝିଅମାନେ ଦୋଳି ଖେଳିଥାନ୍ତି। ତାପରେ ଦୋଳିର ସବୁ ନାଁ ରହିଛି।
ବିଭିନ୍ନ ବିଭିନ୍ନ ପ୍ରକାର ନାମକରଣ ଦେଇ ସେ ଦୋଳିର ମଧ୍ୟ ରହିଛି। ରାମଦୋଳି, ଚର୍କି ଦୋଳି, ପଟା ଦୋଳି, ଦାଣ୍ଡ ଦୋଳି, ଦାଣ୍ଡି ଦୋଳି, ଏସବୁ ବିଭିନ୍ନ ପ୍ରକାର ଏମାନଙ୍କର ସବୁ ଭିନ୍ନ ଅଲଗା। ରାମଦୋଳି ଏମିତି ରାମଝୁଲା, ଦୁଇପଟ ଧରିବାର ସୁନ୍ଦର ଇଏ ଥିବା। ଆଉ ଗୋଟେ ଚର୍କି ଦୋଳି, ଚର୍କି ଦୋଳି ଗୋଟିଏ ବାଉଁଶ, ତା ଦେହରେ ଗୋଟିଏ କାଠି। ପଟା ଦୋଳି, ଗୋଟେ ବାଉଁଶ ଦେହରେ ପଟା ଲାଗିଥିବ, ତାକୁ ପଟା ଦୋଳି। ଏମିତି ବିଭିନ୍ନ ପ୍ରକାରର ଦୋଳି। ତେବେ ରଜ ଦୋଳି ଖେଳିବା ସହିତ ନାନା ଢଙ୍ଗରେ ରଜ ଦୋଳି ଗୀତ ସବୁ ବୋଲିକି ନାଚିଥାନ୍ତି। ତେବେ ଏଇଠି ଗୋଟିଏ ଜିନିଷ ଅଛି, ଇଏ ତ ସବୁ ଝିଅମାନେ ହେଲେ, ମା ମାନେ ହେଲେ, ଏମାନେ ସବୁ, ତାହେଲେ ପୁଅମାନଙ୍କର କ'ଣ କାମ ରହିଲା? ଜାମୁକୋଳି ଖାଇବା, ହଁ, ସିଏ ସବୁ ତାଙ୍କର ଦୋଳି ଖେଳୁଥିବେ। ଇଏ ସବୁ ପୁଅମାନେ କିଏ ଯାଇକି ଟିକେ ନହେଲେ ବୁଲିକି ଯାଇକି, ଚାଲ ମୁଁ ଟିକେ ଆଗ ତମକୁ ସବୁ ଆଗକୁ ଠେଲି ଦେଉଛି, ହଁ ଦେଖି ଦୋଳି ପହଁରେଇ ଦେଉଛି ନା। ପୁରୁଷମାନେ କ'ଣ କରନ୍ତି? ରଜ ପର୍ବରେ ବିଭିନ୍ନ ପ୍ରକାର ଖେଳ ଖେଳିକି ରଜ ଉତ୍ସବ ପାଳନ କରନ୍ତି। ତାସ ଖେଳ, ପଶା ଖେଳ, ଏ ଦୁଇଟି ପ୍ରଧାନ ପୁରୁଷମାନଙ୍କର। ସନ୍ଧ୍ୟାରେ ବାଗୁଡ଼ି ଖେଳ, ବାଗୁଡ଼ି ତାକୁ କବାଡ଼ି ଖେଳ ବୋଲି କୁହାଯାଏ। କବାଡ଼ି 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 ହେଲା, ସେ ଯାହା ହଉ ଯେମିତି ବାଗୁଡ଼ି ଖେଳ। ତାପରେ କୁସ୍ତି କସରତ, ସବୁ କୁସ୍ତି ପ୍ରଦର୍ଶନ କରିଥାନ୍ତି। ତାପରେ ରଜ ସମୟରେ ବନ୍ଧୁବାନ୍ଧବମାନଙ୍କ ଘରକୁ ରଜ ବୁଲିଯିବାର ସଉକ ମଧ୍ୟ ବେଶ ଉପଭୋଗ୍ୟ। ରଜ ବୁଲିଯିବା ରଜ ସମୟରେ, ତେଣୁ ଗାଁର ଲୋକମାନେ ସମ୍ମିଳିତ ଭାବରେ ଭୋଜି ଭାତ କରିଥାନ୍ତି, ତା ସହିତ ନାଚ ଗୀତ ତାମସା ସବୁ ପାଳନ କରିଥାନ୍ତି। ସବୁଠାରୁ ଧରେ ଦେଖିଲେ ରଜ ପର୍ବର ପରମ୍ପରା ହେଉଛି କ'ଣ? ଆହା, ବା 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 ବା, ରଥ କାଠ, ଆମେ ରଥ ଦେଖୁଛେ ନା, ରଥ ପ୍ରସ୍ତୁତି ହେଇଗଲାଣି, ଆଉ କ'ଣ ଅଛି କି? ହଁ, ରଜକୁ ରଥ ରଙ୍ଗ ଦିଆ ଆରମ୍ଭ ହେଇଗଲାଣି, ରଙ୍ଗ ଦିଆ ଆରମ୍ଭ ହେଇଗଲାଣି। ଏଥର ଧଳା ଲେପ ଦିଆ ହେଇଛି, ପୁଣି ଚକ ଲେପ ଦିଆହବ, ଦେଖୁଛନ୍ତି? ଆରେ ବା ବାରେ, ଧନ୍ୟ ହେ ମହାପ୍ରଭୁ ତମ ରଥ। 16 14 12 ଚକ, ଇଏ ଚକକୁ ଆମେ ଦେଖୁଛେ। ହଁ, ଭୂମି ଚକ, ପୁଣି ଆଡ଼େ କୁଆଡ଼େ ଆସିଲ? ଆଉ ଗୋଟେ ରଥ ସେପଟେ। ଇଏ କିଏ? ସେ ସୁଭଦ୍ରାଙ୍କ ରଥ। ଆଗରେ ଜଗନ୍ନାଥଙ୍କ ରଥ, ମଝିରେ ସୁଭଦ୍ରାଙ୍କ ରଥ, ପଛରେ ବଳଭଦ୍ର ରଥ। ବଢ଼ିଆ ରଥ ତିନୋଟି ଯାକ ପାରାଭାଡ଼ି ପର୍ଯ୍ୟନ୍ତ ଗଲେଣି ଭାରି କାମ ପାରାଭାଡ଼ି। ଏଇ ଯେଉଁ ଆଗରେ ଥୁଆ ହେଇଛି କ'ଣ ଗାଡ଼ି ଗୁଡ଼ିକ ଥୁଆ ହେଇଛି ସବୁ, ଏକଟି ରୁଣ୍ଡୁ ମୁଡୁ ନାଲଗୁ ଐଦୁ ଆରୁ ଏଡୁ, ଆଉ ଛାଡ଼ିକି ଗଣିବା ଦେଖାଯାଉନି ଭଲ। ଏଇଟା ଛାଡ଼ି ଦିଅନ୍ତୁ। ଏପଟେ ସ୍କୁଟି, ଇଏ ଟେମ୍ପଲ ଅଫିସ ଆଗରେ ଦେଖୁଛନ୍ତି। ଆଉ ରଥ ପୁରା ପ୍ରସ୍ତୁତି ହେଇଗଲାଣି, ହଂସ ପଟା କାମ ଚାଲିଛି। ସେ ତା ଦେହରେ ପଟା ବାଡ଼ିଆ ହବ, ହଂସ ଚିତ୍ର ହବ ପ୍ରତିବର୍ଷ, ଇଏ ଚିତ୍ର ନୂଆ। ଆଉ ଇଏ ସବୁ ଉପରକୁ ଉପରକୁ ସେଟିଂ ହେଇ ପାରାଭାଡ଼ି, ତାପରେ ଖପୁରିଆ ତିଆରି ହେଇଯିବ, ଆଉ ତାପରେ କଳସ ବସିବ। ଏଇଠି କାଠ କାମ ଚାଲିଛି, ଦେଖୁଛନ୍ତି ଆପଣମାନେ। ଏଇ ରଜ କ'ଣ କରିବେ, ଏଇ ତ ରଜରେ ଇଏ ଗୋଟେ ମଉଜ, ବଡ଼ ଦାଣ୍ଡ ଉତ୍ସବ ମୁଖର। ଦେଖୁଛନ୍ତି ତ କେମିତି କାଠକୁ ବୁହାଇକି ନେଇକି ଯାଉଛନ୍ତି। ଭୋଇ ସେବକ, ମହାରଣା ସେବକ ସମସ୍ତେ ଲାଗି ଯାଇଛନ୍ତି। ଭୋଇ ସେବକମାନେ କେମିତି ବୁହାବୁହି କରି ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ। ଇଏ କେଡ଼େ ସୁନ୍ଦର କାଠଟି, ପୁରା ଚିରା ହେଇକି ରହିଛି, ତଳପଟ ସମାନ ଅଛି। ଗାମୁଛାଟି କାନ୍ଧରେ ପକେଇକି ତା ଉପରେ ଧରିଛନ୍ତି। ଏପଟେ ଜଣେ ଧରିଛନ୍ତି, ସେପଟେ ଜଣେ ଧରିଛନ୍ତି, ଆଉ ଜଣେ ତାକୁ ଧରିଛି। କେମିତି କାନ୍ଧରେ ନେଇକି ଯାଉଛନ୍ତି ମିଳିମିଶିକି। ଏମିତି ଯଦି ଏଇ କଥାର ଆପଣ ମେଳିରୁ ଦେଖିଲେ, ଦି ଭାଇ ଯଦି ଘରେ ଏକ ମେଳ ହେଇକି ରହିବେ, ସେ ଗୋଟେ ଗାଁ କଣ୍ଟ୍ରୋଲ କରିଦେବେ। କେତେ ଜଣ ମିଳିମିଶି କେଡ଼େ ବଡ଼ କାଠକୁ କେମିତି ବୁହାଇକି ନେଇ ଯାଉଛନ୍ତି, ଏଇ ଦେଖନ୍ତୁ। ଆରାମରେ ରଖିବେ, ଧୀରେ, ବାସ୍, ସେ ସିଧା ଛାଡ଼ିଦେଲେ। ଦେଖିଲେ ତ, ସିଧା ଛାଡ଼ିଦେଲେ, ଆଣିଲେ, ରଖିଲେ, ତାପରେ ଗଡ଼େଇଲେ। ଓହ, ଏ କାଠ କେମିତି ସମାନ ହେଇ ଚିରା ହେଇଛି ଦେଖନ୍ତୁ, ପୁରା ପ୍ଲେନ୍ ହେଇଛି ସେଠି। ଇଏ ତଳପଟେ ରହିବ, ଏପଟେ ସବୁ କାମ ଚାଲିଛି। ଏଇ ଯେଉଁ ରଥ କାଠ ଶ୍ରୀକ୍ଷେତ୍ରରେ ସର୍ବପ୍ରଥମ ଆସିକି ପହଞ୍ଚିଲା କେବେ କହିଲେ ଆଜ୍ଞା? କେବେ?
ଶ୍ରୀପଞ୍ଚମୀ, ପ୍ରଥମ କାଠ ଆସି ପହଞ୍ଚିଲା ଶ୍ରୀପଞ୍ଚମୀ। କାଠ ଅନୁକୂଳ ରଥ କାଠ ଶ୍ରୀପଞ୍ଚମୀ। ତାପରେ ଶ୍ରୀରାମ ନବମୀ କ'ଣ ହେଲା? କାଠ ଚିରା, ସମିଲକି ଗଲା କାଠ ଚିରା ହେବାକୁ, କାଠ ଚିରା। ତାପରେ ବୈଶାଖ ଶୁକ୍ଳ ତୃତୀୟ ଅକ୍ଷୟ ତୃତୀୟା ଅଖ ଅନୁକୂଳ। ତାପରେ ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ। ଭଉଁରୀ, ଭଉଁରୀରେ ଚକ ପ୍ରସ୍ତୁତ, ଅନ୍ତତଃ 3ଟି ଭଉଁରୀ ପ୍ରସ୍ତୁତ। ତାପରେ ଯେତେବେଳେ ସ୍ନାନ ପୂର୍ଣ୍ଣିମା, ଚାରି ନାହାକା ଡେରା ହେଇଗଲା, ଚାରି ନାହାକା ଡେରି ଦେଲେ, ଇଏ ହେଇଗଲା ଚାରି ନାହାକା ସ୍ନାନ ପରେ। ଆଉ ରଥର ଠିକ୍ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଇଏ ରଥ ଆସିକି ପହଞ୍ଚିବେ ତିନି ରଥ ସିଂହ ଦ୍ୱାରେ। ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ରଥ, ମୋତେ ଗୋଟେ କଥା କହିଲେ ଆପଣମାନେ, ରଥ ପ୍ରଥମେ କୋଉ ରଥ ଟଣା ହୁଏ ରଥଯାତ୍ରାରେ? କୋଉ ରଥ? କୋଉ ରଥ? ଇଏ କ'ଣ ଆମର ରାଜେଶ ସାର୍ କହିଲେଣି ବଳଭଦ୍ର। ସୂର୍ଯ୍ୟ ସାର୍ ଆମର ପୁରୁଣା ସାର୍ ହେଇଗଲେଣି, କହିଲେ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣା ହବ। ସତ କଥା ଯେ ସତରେ ଏଇ ଦେଖୁନାହାନ୍ତି, ପାରାବାଡ଼ି ଉପରେ ପ୍ରସ୍ତୁତି ହେଲାଣି, ଦେଖୁଛନ୍ତି ଖପୁରିଆ ତିଆରି ହବ କେମିତି। ଏଇ ଦେଖନ୍ତୁ, ଏ ଆଗରେ କୋଉ ରଥ ଅଛି? ଇଏ ହେଉଛି ଜଗନ୍ନାଥଙ୍କ ରଥ, ସଭା ଆଗରେ 16 ଚକ, ସଭା ଆଗରେ ଜଗନ୍ନାଥଙ୍କ ରଥ, ଆଗ ଜଗନ୍ନାଥଙ୍କ ରଥ ଟଣା ହେଇକି ରହିବ ସିଂହଦ୍ୱାରେ। ତାପରେ କୋଉଦିନ? ରଥଯାତ୍ରା ପୂର୍ବ ଦିନ ଆଜ୍ଞାମାଳ ଆସିବ, ରଥ ଟଣା ହେଇକି ଯିବ। ତାପରେ କିଏ ସେ ନା ସୁଭଦ୍ରାଙ୍କ ରଥ, ତାପରେ ଟଣା ହବ ବଳଭଦ୍ରଙ୍କ ରଥ। ଏ ତିନି ରଥ ଧାଡ଼ି ହେଇକି ଠିଆ ହେବେ। ଇଏ କ'ଣ ନଉଛ କିଅ ପ୍ରଭୁ? ପୁରା ଟ୍ରଲି ଲୋଡ ହେଇକି ଅଛି। ତାପରେ ଯେଉଁଦିନ ରଥଯାତ୍ରା ସେଦିନ ଆଗ କାହା ରଥ ଟଣା ହବ? ଆଉ ମୁଁ ଏକୁଟିଆ ଖାଲି କହିବାକୁ ବସିଛି ଏଠି ନା କ'ଣ? ଆପଣମାନେ କହିବେନି? ବଳଭଦ୍ର ପରା କ'ଣ ମ, ଘଣ୍ଟେ ପରେ କହିବେ ପରା ବଳଭଦ୍ର। ହଁ, ବଳଭଦ୍ରଙ୍କ ରଥ ନାଇଁ। ଯଦି ଆପଣ ଯେଉଁମାନେ ଦେଖୁଛନ୍ତି, ଆମେ କ'ଣ ଆପଣ କହିବେ, ମୁଁ କହିବି, ଏମିତି ଆଉ କୁଛ ମେ କହୁ କୁଛ ଆପ କହୋ, ସମୟ କଟେ ବାତ ଆଗେ ବଢ଼େ। ହଁ, ତେଣୁ ବଳଭଦ୍ରଙ୍କ ରଥ ଟଣା ହେବ। ତାପରେ ନାଇଁ ମ, ବଳଭଦ୍ରଙ୍କ ରଥ ପରେ କୁଆଡ଼େ ଦକ୍ଷିଣ ମୋଡ଼ ଆସିଲା। ବଳଭଦ୍ରଙ୍କ ରଥ ଟଣା ପରେ ସୁଭଦ୍ରାଙ୍କ ରଥ ଟଣା ହେବ। ତାପରେ ଟଣା ହେବ କାହା ରଥ? କାଳିଆ ଠାକୁରଙ୍କ ରଥ, ଜଗନ୍ନାଥଙ୍କ ରଥ। ହେଲା କି? ଇଏ ଚାଲିଲା। ତାହେଲେ ଏଠି କ'ଣ ହେଲା? ଆଗ ଜଗନ୍ନାଥଙ୍କ ରଥ ଟଣା ହେଲା, ତାପରେ ବଳଭଦ୍ରଙ୍କ ରଥ ଟଣା ହେଲା ଗୁଣ୍ଡିଚା ଦିନ। ତାପରେ କ'ଣ ଅଛି? ଦକ୍ଷିଣ ମୋଡ଼, ହେରା ପଞ୍ଚମୀ ବାସି ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ରେ ଆଗ କାହା ରଥ ଟଣା ହେବ? ସୁଭଦ୍ରାଙ୍କ ରଥ। ବାବା, ଆପଣମାନେ ନିୟମିତ ଭାବରେ ଯୋଡ଼ି ହେଇକି ରହିଛନ୍ତି ଜୟ ଜଗନ୍ନାଥ ଟିଭି ସହିତ। ସୁଭଦ୍ରାଙ୍କ ରଥ ସେଦିନ ଆଗ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଲା ପରେ ତାପରେ ଅନ୍ୟ ଦୁଇ ରଥ, ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, ଇଏ ଯାଇକି କ'ଣ ହେବେ ନା ଦକ୍ଷିଣ ମୋଡ଼ ହେବେ। କାଠ କେମିତି ବୁହା ହେଉଛି ଦେଖୁଛନ୍ତି, କେଡ଼େ କେଡ଼େ କାଠ କାନ୍ଧରେ ନେଇକି ଯାଉଛନ୍ତି ଦେଖନ୍ତୁ। ବୀର ପାଇକ ଇଏ ପଛୁଆ ଆସୁଛନ୍ତି, ତାଙ୍କୁ ଧରିଛନ୍ତି, ସେପଟେ ତାଙ୍କ କାନ୍ଧକୁ ଧରିଛନ୍ତି, ସିଏ କାନ୍ଧ ହାତ ପକେଇଛନ୍ତି। କେମିତି କେଡ଼େ କେଡ଼େ ଗଣ୍ଡି, ସେ କାଠ ଗଣ୍ଡିକି ପୁରା ବଡ଼ ବଡ଼ ଲମ୍ବା ଲମ୍ବା କାଠ, ବହୁ ପ୍ରକାର ଧଉରା, ଅସନ, ଫାଶୀ, ଶିମିଳି, ଏଗୁଡ଼ାକ ଏଇସବୁ କାଠ ବ୍ୟବହାର କରାଯାଏ। ତେଣୁ ଯେତେବେଳେ ସୁଭଦ୍ରାଙ୍କ ରଥ ଆଗ ଟଣା ହେବ କେଉଁଦିନ ନା ଦକ୍ଷିଣ ମୋଡ଼ ବେଳେ। ଦକ୍ଷିଣ ମୋଡ଼ କେତେବେଳେ ତାଙ୍କ ଦେଖିଲେ ହାତୁଡ଼ି, ହାତୁଡ଼ି କେମିତି ଦେଖୁଛନ୍ତି, କେତେ କାଠ ଗଣ୍ଡି ଦିହରେ ବାଡ଼ି ଲାଗିଛି, ଏଠି ରଙ୍ଗ ଦିଆ, ଏପଟେ ସବୁ ରଙ୍ଗ କାମ ହେଉଛି। ଦେଖି ଇଏ ସବୁ ମାନେ ମୂର୍ତ୍ତି ସବୁ ପାର୍ଶ୍ୱ ଦେବଦେବୀ, ପଞ୍ଚମୁଖୀ ହନୁମାନ ଆପଣ ଦେଖୁଛନ୍ତି, ଚିତ୍ର କରୁଛନ୍ତି ଚିତ୍ରକର ସେବକମାନେ।
ଚିତ୍ରକର ସେବକମାନେ ଚିତ୍ର କରୁଛନ୍ତି, ରଙ୍ଗ ଦେଉଛନ୍ତି। ଇଏ ମୂର୍ତ୍ତି ପ୍ରତିବର୍ଷ ନୂଆ ତିଆରି ହେଉନାହାନ୍ତି, ନବକଳେବର ବେଳକୁ ଏ ମୂର୍ତ୍ତି ମଧ୍ୟ ନୂଆ ତିଆରି ହୁଅନ୍ତି। ଇଏ ମାନେ ସଂରକ୍ଷଣ ରଖାଯାଇଥାନ୍ତି। ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ ହିରଣ୍ୟକଶ୍ୟପ ଏଠି ନରସିଂହ ରୂପକୁ ଧାରଣ କରିଛନ୍ତି। ଆପଣ ଦେଖୁଛନ୍ତି, ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ। ଭାଇ, କ'ଣ ମନ ଦୁଃଖ ନା କ'ଣ? ଖାଇଛ ଟିକେ? ଆଉ ଟିକେ ଆଡ଼ିକି ଚାହୁଁନ। ଭାଇ, କେମିତି ଅଛ? ହଁ, ଆଡ଼େ ହସୁନ ମନ ପ୍ରେମରେ। ମନ ଦୁଃଖ କଲେ ଆଉ ନାଇଁ, ମୁଁ ଆଉ କିଛି କହିବିନି, ମୋତେ କିଛି କହୁନ। ଆଉ କ'ଣ ଆମେ ଏଡ଼େ ଖରାପ? ଏ ଏଠି ଗୋବର୍ଦ୍ଧନ ବେଶ ଧରିକିରି ଏଠି କେମିତି ଟେକିକିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ଏ ନନ୍ଦ ନନ୍ଦନ। ଦେଖୁଛନ୍ତି, ଇଏ ସବୁ ପାର୍ଶ୍ୱ ଦେବତାଙ୍କର। ଇଏ ପାର୍ଶ୍ୱ ଦେବତା, ଏଥିରେ ପାର୍ଶ୍ୱ ଦେବୀ ନୁହନ୍ତି। ଜଗନ୍ନାଥ ବଳଭଦ୍ରଙ୍କ ରଥରେ ପାର୍ଶ୍ୱ ଦେବତା ଲାଗିବେ, ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବୀମାନେ ଲାଗିବେ। 9 9 9 9 କହିଲେ 9 ତିରିକି 27, 27 ଜଣ ପାର୍ଶ୍ୱ ଦେବଦେବୀ ତିନି ରଥରେ ଲାଗିଥାନ୍ତି। ବୁଝିପାରିଲେ ନା ନାଇଁ? ଏଠି ଆମେ ଦେବୀଙ୍କ ପାଖକୁ ଆସିଗଲେ। ଏଇ ଇଏ ସବୁ ପାର୍ଶ୍ୱ ଦେବୀ, ଇଏ ସୁଭଦ୍ରାଙ୍କ ରଥ ପାଇଁ ଦେଖୁଛନ୍ତି ତ, ମହିଷାମର୍ଦିନୀ, ବିଭିନ୍ନ ପ୍ରକାର। ତେଣୁ ଯେତେବେଳେ ପାର୍ଶ୍ୱ ଦେବଦେବୀ 9 9 ଲେଖା ଲାଗିଥାନ୍ତି, ଆମର କଥା ଥିଲା କ'ଣ ନା ଯେଉଁ ରଥ କି ଆପଣ ଦେଖିଲେ କେବେ, ହଁ, ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼ରେ ସୁଭଦ୍ରାଙ୍କ ରଥ ଗଲା। ତାପରେ କ'ଣ ହେଲା? ଇଏ ବଳଭଦ୍ରଙ୍କ ରଥରେ ଇଏ ଯେଉଁ ଲାଇନ୍ ହେଇକି 9 ଜଣ ଅଛନ୍ତି, ଇଏ ବଳଭଦ୍ରଙ୍କ ରଥରେ ରହିବେ। ଗଣେଶ, ନୃସିଂହ। ତେଣୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହବ, ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ଅନ୍ତର୍ଭୁକ୍ତ ବାହୁଡ଼ା ଯାତ୍ରା। ଆରେ ହେ ଆମ ଟିକି କାରିଗର, ହେ ଆମ ଟିକି କାରିଗର ଇଏ। ହଁ, I ଟିକି କାରିଗରେ, ଟିକେ ତମ ମୁହଁ ଟିକେ ଦେଖାଅ। ହେ ବଢ଼ିଆ ରୂପାର ବ୍ରେସଲେଟଟା ହେଇଛି। ଟିକି କାରିଗରେ ଆମର ଲାଗି ଯାଇଛନ୍ତି, ତୁଳି ଧରିଛନ୍ତି। ତାକୁ ତୁଳିକି ହେ ତାକୁ ତୁଳିକି। ମହାପ୍ରଭୁଙ୍କୁ ସତରେ କିଏ ସେବା ତୁଳି ପାରିବ? କିନ୍ତୁ ତୁଳି ମୁନରେ ତାଙ୍କୁ ରଙ୍ଗ ଦେବାରେ ମହାପ୍ରଭୁ କଳାକାରକୁ ସେ ଅଧିକାର ଦେଇଛନ୍ତି। ଏ ପିଲା ଚାହିଁଲେ କ'ଣ ଏଇନା ରଜରେ ଯାଇ ଖେଳି ନଥାନ୍ତା? ଖେଳିଥାନ୍ତା, କିନ୍ତୁ ନା, ମୁଁ ପ୍ରଭୁଙ୍କର କାମ କରୁଛି, ରଙ୍ଗ ଦେଉଛି। ଧୀରେ ଧୀରେ ସେ ଆଗକୁ କେମିତି ହେଇରେ ଆସିଗଲେ, ଆସିଗଲେ, ଆସିଗଲେ। ଏ ଛୁଆ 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 ଛୁଆ, ଏ ପ୍ୟାରୋଟ, ଏ ହେ ତୋତା ତୋତା ତୋତା, କେଡେ କେଡେ ଶୁଆ ମୋ ବୋପାଲୋ। ଆଙ୍କୁ ରଙ୍ଗ ଦିଆ ସରିଲେଣି। ମିଠୁ, ଆରେ ମିଠୁ ମିଠୁ ଡାକୁନ ନା, ସେ ଏଇଲେ କିଛି କହିବେନି। ଯେମିତି ରଥକୁ ପଳେଇବେ, ରଥ ଉପରେ ଲାଗିଯିବେ, ଦେଖିବ ତାଙ୍କ କରାମତି। ଆଉ ଗୋଟା କ'ଣ କମ ଓଜନ, ପୁରା ନିଦା କାଠ ଇଏ, ଇଏ ନିଦା କାଠରେ ହେଇଛନ୍ତି। ଆଙ୍କୁ ଓଲଟ ଶୁଆ କୁହାଯାଏ, କିନ୍ତୁ କଥା ହୁଏ ଶୁଆ ଯେତେବେଳେ ବସିଥିବ ତାର ପାଦ ଏପଟକୁ ଆଉ ମୁଣ୍ଡ ସେପଟକୁ, ଓଲଟ ଶୁଆ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଆମର ଯେମିତି କଥା ଆସେ। ଏମିତି ଏଠି ଆମେ ଚାରିଟା ଶୁଆ ଦେଖୁଛେ। ଆଉ ଗୋଟେ ଶୁଆ, ଇଏ କଳସ, ରଥ ଉପରର କଳସ ଇଏ। ଏଠି କଳସ ଦେଖୁଛନ୍ତି, ଇଏ ରଙ୍ଗ ଦିଆହେଉଛି, ଇଏ ଯିବ ତା ଉପରେ ଥୁଆ ହେବ କଳସ। ଏପଟେ କ'ଣ ଚାଲିଛି? ଏଇ କାଠ ପଟା କାମ ଚାଲିଛି, କାମ ଚାଲିଛି ଏପଟେ। ତେଣୁ ରଙ୍ଗକାର ମାନେ, ରୂପକାର ମାନେ ରୂପ ଦେଉଛନ୍ତି, ସେମାନେ ରୂପ ତିଆରି କରୁଛନ୍ତି ରୂପକାର। ଏପଟେ ଚିତ୍ରକାର ମାନେ ଚିତ୍ର କରୁଛନ୍ତି, ସେପଟେ ମଧ୍ୟ ରୂପକାର ମାନେ ରୂପ ତିଆରି କରୁଛନ୍ତି, ଡାଳି ଲତା ସିଏ ସବୁ ତିଆରି କରୁଛନ୍ତି, ସିଏ ନିହଣ ମୁନରେ ଖୋଦେଇ କରିକି। ତେଣୁ ଏଇ ଯେଉଁ ରଜ ପର୍ବ, ତ ହାତୁଡ଼ିଟି ସେଠି ଥୁଆ ହେଇଛି, ଏଇଟା ଛୋଟ ହାତୁଡ଼ି ଲୁହାର, ଆଉ କାଠର ବଡ଼ ବଡ଼ ହାତୁଡ଼ି ଦେଖୁଥିଲେ ଯେଉଁ ପିଟିବାକୁ। ତେଣୁ ରଜ ସମୟରେ ବନ୍ଧୁବାନ୍ଧବମାନଙ୍କ ଘରକୁ ଯେଉଁ ବୁଲି ଯାଆନ୍ତି, ଭାରି ଖୁସି ଲାଗେ।
ତେଣୁ ଗାଁର ଲୋକମାନେ ଏକାଠି ହେଇକି ଭୋଜି ଭାତ କରନ୍ତି। ୟାର ଅର୍ଥ କ'ଣ? ଆକୁ ଦେଖିଲେ ଜଣାପଡ଼ିବ ଯେ ରଜ ପରମ୍ପରା ଓଡ଼ିଆ ଜାତିର ସ୍ନେହ, ମୈତ୍ରୀ ଓ ପ୍ରେମର ପ୍ରତୀକ। କିନ୍ତୁ ସତରେ ଆମେ ଆଗରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ରଥ କାଠ, ରଥ କେମିତି ନିର୍ମାଣ କରାଯାଉଛି ଘରେ ବସିକି। ଇଏ ଗୋଟିଏ ହାତୁଡ଼ି ଦେଖନ୍ତୁ, ଇଏ ଗୋଟେ ପ୍ରକାର ହାତୁଡ଼ି ଦେଖୁଛନ୍ତି, ଏ କାଠର ହାତୁଡ଼ି ଏ ଧରିଛନ୍ତି, ତାକୁ ପିଟୁଛନ୍ତି। କାରଣ ଇଏ ଲୁହା ହାତୁଡ଼ିର କାମ ନୁହଁ ଏଠି, ଏ ହାତୁଡ଼ି ଦରକାର। କେଉଁଠି କେଉଁ ହାତୁଡ଼ି ଦରକାର? ମୁଦଗର, ସେଇଟା ମୁଦଗର ବଡ଼ଟା ପିଟି। ତେଣୁ ଏ ଦେଖାଉଛନ୍ତି, କହୁଛନ୍ତି ଏଇଟା ଏଠି ଦେଖ ପିଟ। ତେଣୁ ଏଠି ସ୍ନେହ, ମୈତ୍ରୀ ଆଉ ପ୍ରେମର ପ୍ରତୀକ ହେଉଛି ରଜ ପର୍ବ। ଆଉ ରଜ ପର୍ବ ପାଳନ ପାଇଁକି ସରକାରୀ ଅଫିସ, ସ୍କୁଲ, କଲେଜ ମାନ ବନ୍ଦ କରାଯାଏ ଉତ୍କଳରେ ରଜ ପର୍ବ। ବିଦେଶରେ ରହୁଥିବା ଲୋକମାନେ ଗାଁକୁ ଲେଉଟି ଆସନ୍ତି। ଏଠି ରୂପ ଦେଉଛନ୍ତି, ଦେଖୁଛନ୍ତି ଆପଣମାନେ, ନିହଣ ମୁନରେ ଖୋଦେଇ କରୁଛନ୍ତି ସେ। ତାପରେ ଯେତେବେଳେ ମାନେ ରୂପ ତିଆରି କରୁଛନ୍ତି, ଛୋଟିଆ ଛୋଟିଆ ମୁନ, ଏ ଦେଖନ୍ତୁ, ଇଏ ସବୁ ଏ ଭାରି ହାତର କାରିଗରୀ ଏଥିରେ। ଇଏ କେମିତି ଭାବରେ ଖୋଳି ଖୋଳିକିରି ସେ ସେଥିରେ ସେଇ କାଠରେ ମୂର୍ତ୍ତି ପ୍ରସ୍ତୁତି କରୁଛନ୍ତି। ଆଉ ତା ପାଖରେ ଯେଉଁ ସବୁ ରହିଯାଉଛି ତାକୁ ଘଷିକି ସମାନ କରି କାଢ଼ୁଛନ୍ତି। ଏ ଦେଖନ୍ତୁ ଯେ ପାଖରେ ବସିଛନ୍ତି, ଦେଖିଲେ। ତେଣୁ ରଜ ପର୍ବ ଯେଉଁ ଛୁଟି ଛୁଟା ହୁଏ, ସମସ୍ତେ ଗାଁକୁ ଆସିଥାନ୍ତି ଆଉ ବାହା ହେଲା ଝିଅମାନେ ମଧ୍ୟ ବାପ ଘରକୁ ଆସନ୍ତି। ତେଣୁ ସହର ଅପେକ୍ଷା ପଲ୍ଲୀ ଅଞ୍ଚଳରେ ରଜ ପର୍ବଟି ବହୁ ଜାକଜମକରେ ପାଳନ କରାଯାଏ। ସତ କଥା କହିବାକୁ ଗଲେ ସହରରେ ଖାଲି ରୋଜଗାର କର, ଖାଅ ପିଅ ବସ। ହଁ ଭାଇ ଆମର ଏଇଠି ଦେଖିଲେ, ଇଏ ଶୁଆକୁ ରଙ୍ଗ ଦେଉଛନ୍ତି ନୀଳ। ଆମର ଗୋଟିଏ କଥା ନାହିଁ, ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, କୁଆକୁ କାଳିଆ ଶୁଆକୁ ନେଳିଆ ଗୋବରା ଥଣ୍ଟକୁ ନାଲି। ଶୁଆକୁ ନୀଳ ରଙ୍ଗ ଦେଇଛନ୍ତି, ଏ ନୀଳ ଶୁଆ। ଇଏ ଯିଏକି ଯାଇଥିଲେ ଏସବୁ ଓଲାଗି କରାହେଇଯାଇଥିଲେ ରଥରେ ଗତ ବର୍ଷ। ଏ ବର୍ଷ ବା ଆସନ୍ତା ନବକଳେବର ପର୍ଯ୍ୟନ୍ତ ସବୁ ଶୁଆ ଗୁଡ଼ିକ ବା ଯେତେ ଶୁଆ ହେଲେ, ଆଉ କେବଳ ଚକକୁ ଛାଡ଼ିକି ପାର୍ଶ୍ୱ ଦେବଦେବୀ, କଳସ, ଏମାନେ ଘୋଡ଼ା, ଏ ଘୋଡ଼ା ପୁଣି ଅଛି, ସେ କେଉଁଠି ବିଶ୍ରାମ ନେଉଥିବେ, ଠିଆରେ ଠିଆରେ ଶୋଇବେ ଘୋଡ଼ା, ସେମାନେ ସବୁ ରଙ୍ଗ ଦିଆହେବେ। ଏଠି ସବୁ ଇଏ ପ୍ରସ୍ତୁତି କରୁଛନ୍ତି, ତା ଭିତରେ ଇଏ ରହିବେ ସବୁ, ଏଇଠି ରଙ୍ଗ ଦିଆହେଉଛି। ତେଣୁ ଆଉ ନବକଳେବର ଯେବେ ହୁଏ, ଏଠି ପାର୍ଶ୍ୱ ଦେବଦେବୀ, ଶୁଆ, ଘୋଡ଼ା ଇଏ ସମସ୍ତେ ଏକା ସାଙ୍ଗରେ ମହାପ୍ରଭୁଙ୍କ ସାଙ୍ଗରେ ସବୁ ସମାଧିସ୍ଥ ହୁଅନ୍ତି। ସେ ବର୍ଷ କ'ଣ ହୁଏ, ସବୁ ନୂଆ ତିଆରି ହୁଏ। ତେଣୁ 1.5 ମାସ ପର୍ଯ୍ୟନ୍ତ ଅବଧି ମିଳିଥାଏ, ଆଉ ତା ଭିତରେ ଇଏ ସବୁ ନୂଆ ଶୁଆ ପ୍ରସ୍ତୁତି ହେବେ, ଏପଟେ ତିଆରି ହେବେ ମଧ୍ୟ ମୂର୍ତ୍ତି, 9 9 27 ମୂର୍ତ୍ତି, 4 3 12 ଘୋଡ଼ା, ସଖୀ, ଏମାନେ ସବୁ ରଙ୍ଗ ଦିଆହେଉଛନ୍ତି। ଇଏ ସଖୀ ଏଇନା ରଙ୍ଗ ଦିଆ ସରିଲା ପରେ ଦେଖିବ କେମିତି କୋରକଦନ୍ତି ପୁରା ଏକଦମ ପୁରା ଡାଳିମ୍ବ ଦାନ୍ତ ଭଳିଆ ଦେଖାଯିବ, ହସିବେ ପୁରା। ଏସବୁ ସଖୀମାନେ ଯିବେ, ଅପ୍ସରା ମାନେ ରଥରେ ନେଇକି ସବୁ ସଖୀମାନେ କିଏ କେଉଁ ମୁଦ୍ରାରେ ଅଛନ୍ତି ଅପ୍ସରା। ତେଣୁ ସମସ୍ତ ଦେବଦେବୀଙ୍କ ପୀଠସ୍ଥଳୀ ହେଉଛି ରଥ, ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଆନ୍ତି। ତେଣୁ ସହର ଅଞ୍ଚଳର ଅପେକ୍ଷା ଗ୍ରାମାଞ୍ଚଳ ମାନଙ୍କରେ, କାରଣ ଆମ୍ବ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି, ଦୋଳିର ମଉଜ ଅଛି, ଆପଣ ଗ୍ରାମାଞ୍ଚଳ ମାନଙ୍କରେ ବିଶେଷ ଭଲ ଭାବରେ ଉପଲବ୍ଧି କରିବେ। ତେଣୁ ଯେଉଁମାନେ ସହରରେ ଥାଆନ୍ତି ସେମାନେ ଗାଁ ଗଣ୍ଡାକୁ ପଳେଇ ଆସନ୍ତି ବୁଲାବୁଲି କରିବାକୁ। ଆଉ ବେଶୀ କରି ମାମୁଁ ଘର ଯଦି ଗାଁରେ ହେଇଥିବ ଆହୁରି ମଜା। ମାମୁଁ ଘରକୁ ପିଲାମାନେ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି। ଆଉ ମାମୁଁ ଘର ଗୋଡ଼ ତଳେ ପଡ଼େନି, ପିଲାମାନେ ଆସିବେ, ଖାଇବେ, ପିଇବେ, ଖେଳିବେ, ବୁଲିବେ।
ତେଣୁ ରଜ ପର୍ବର ଚତୁର୍ଥ ଦିନ ବସୁମତୀ ସ୍ନାନ। 3 ଦିନ ପର୍ଯ୍ୟନ୍ତ ବସୁମାତା ରଜସ୍ୱଳା ଅବସ୍ଥାରେ ଅଶୁଦ୍ଧ ହୋଇ ରହନ୍ତି। ତେଣୁ ଚତୁର୍ଥ ଦିନ ବସୁମାତା ଶୁଦ୍ଧ ସ୍ନାନ ହେବାରୁ ତାଙ୍କୁ ବସୁମତୀ ସ୍ନାନ ବା ଧରା ସ୍ନାନ ବା ଠାକୁରାଣୀ ଗାଧୁଆ ବୋଲି କୁହାଯାଏ। ଆଉ ସେଦିନ ପ୍ରଭାତରେ ଗ୍ରାମର ଠାକୁରାଣୀଙ୍କ ନିକଟକୁ ପ୍ରତ୍ୟେକ ଲୋକ ତେଲ, ହଳଦୀ ଓ ଫୁଲ ପଠେଇଥାନ୍ତି ଏବଂ ନାନାବିଧ ପୂଜା ସାମଗ୍ରୀ ସହିତ ପିଠାପଣା ମଧ୍ୟ ଠାକୁରାଣୀଙ୍କୁ ଭୋଗ କରାଯାଏ। ମନ୍ଦିରର ମାଳି ବା ପୂଜକ ଠାକୁରାଣୀଙ୍କୁ ନେଇ ତେଲ ହଳଦୀରେ ଗାଧୋଇ ଦେଇ ପୂଜା କରନ୍ତି। ଠାକୁରାଣୀଙ୍କ ଗାଧୁଆ ପାଦୁକ ପ୍ରତ୍ୟେକ ଲୋକ ଉପରେ ସିଞ୍ଚାଯାଏ। ସମସ୍ତେ ଭୋଗ ଖାଆନ୍ତି ଏବଂ ଗ୍ରାମ ଠାକୁରାଣୀଙ୍କର ଯେଉଁ ଗ୍ରାମ ଠାକୁରାଣୀଙ୍କ ବ୍ୟତୀତ ଯେଉଁମାନଙ୍କର ଘରେ ଠାକୁରାଣୀ ଅଛନ୍ତି, ତାଙ୍କୁ ସେଇ ପ୍ରକାରେ ସ୍ନାନ ଅର୍ଚ୍ଚନା କରିବାର ବିଧି ରହିଛି। ଆଉ ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଓଡ଼ିଶାର ମାଳ ଅଞ୍ଚଳରେ ଏଇ ଦିନ ଭୂମି ଦେବତୀଙ୍କ ଉଦ୍ଦେଶ୍ୟରେ କେହି କେହି ମଧ୍ୟ ପଶୁ ବଳି ସେମାନେ ଦେଇଥାନ୍ତି। ତେଣୁ ଗ୍ରାମର ଲୋକମାନେ ନିଜ ନିଜର ଜମିରେ ମଧ୍ୟ କିଛି କୁକୁଡ଼ା ବଳି ଦିଅନ୍ତି। ସିଆଡ଼େ ଆମେ ସିଆଡ଼େ ଯିବା ପଛରେ। ଇଏ କ'ଣ ବାବା, ତମେ କ'ଣ କାଣି ଆଙ୍ଗୁଠିରେ ଟେକିକି ଧରିଛ ଆଉ ଏପଟେ ବଇଁଶୀ ବଜଉଛ? ଇଏ ଆମ ମହାପ୍ରଭୁ ଦେଖୁନ, ସିଆଡ଼େ ଯେଉଁ ଗୋପ, ଏଇ ଯେଉଁ ଗୋପାଳ 2 ଜଣ ଦୁଇପଟେ ବାଉଁଶ ଧରି, ସିଏ କହୁଛନ୍ତି ପର୍ବତ ଆମେ ଗୋବର୍ଦ୍ଧନ ପର୍ବତକୁ ଆମେ ଟେକି ଦେଇଛୁ, ଆମେ ଟେକି ଧରିଛୁ। ଇଏ କାଣି ଆଙ୍ଗୁଠିରେ ଟେକିଛନ୍ତି ସତ, କିନ୍ତୁ ଏମାନେ କହୁଛନ୍ତି ଆମ କାହ୍ନା ଏକୁଟିଆ କ'ଣ ପରିଶ୍ରମ କରିବ, କାଣି ଆଙ୍ଗୁଠିରେ ଟେକିଛି, ଆମ ବାଉଁଶ ଲଗାଅ, ସମସ୍ତେ ତଡ଼ା ବାଡ଼ି ଲଗାଅ, ଟେକିବା। ସେ ଦୃଶ୍ୟ ଆମେ ଦେଖୁଛେ। ଏସବୁ ରଥରେ ତିନି ପାର୍ଶ୍ୱରେ ଲାଗିବେ ପାର୍ଶ୍ୱ ଦେବଦେବୀ। ତେଣୁ ସହରାଞ୍ଚଳରେ ହିନ୍ଦୁ ଲୋକମାନେ ହଳ ଲଙ୍ଗଳ ବା ସମତଳ ଅଞ୍ଚଳରେ ହଳ ଲଙ୍ଗଳ କଂସା ବାସନ ପ୍ରଭୃତି ଉତ୍ତମ ରୂପରେ ସଫା କରି ଘରର ଅଗଣା ମଧ୍ୟରେ ପୂଜା କରିବେ। ତାପରେ ଘରର ଅଗଣାକୁ ଗୋବର ପାଣିରେ ଲିପିକି ମୁରୁଜ ପକେଇବେ। ସେଇ ଚିତା ଉପରେ ପୂଜା କରାଯିବ। ବସୁମତୀ ସ୍ନାନ ପରେ କୃଷକମାନେ କ୍ଷେତକୁ ହଳ କରିକି ଧାନ ପ୍ରଭୃତି ଶସ୍ୟ ବୀଜ ବୁଣିବେ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ବସୁମତୀ ସ୍ନାନ ପରେ ଶସ୍ୟ ବୁଣିଲେ କ୍ଷେତରେ ଭଲ ଫସଲ ହୁଏ। ତେଣୁ ଏଇ ଯେଉଁ ବସୁମତୀ ସ୍ନାନ କୃଷକ ଶ୍ରେଣୀ ଓ ଭୂମ୍ୟାଧିକାରୀମାନଙ୍କ ମଧ୍ୟରେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ତା ଭିତରେ ଆମେ ତାଙ୍କ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ସେ ଯେଉଁ ଗୋଡ଼ରେ ବାନ୍ଧିଛନ୍ତି ଜରି, କାରଣ ପାଣି ବାଜିଯିବ ବା ଝାଳେଇ ଯିବ, ତେଣୁକରି ସେ ଗୋଡ଼ରେ ବାନ୍ଧିଛନ୍ତି। ଭାଇ ଆମର କେମିତି ଗୋଟେ ବାଜି ଯାଇଛି, ଆଉ କ'ଣ କ'ଣ ଗୋଟେ ହେଇଛି, ଆଉ କି କ'ଣ ଗୋଟେ ବାହାରିଛି, ତେଣୁ ସେ ବାନ୍ଧିଛନ୍ତି। କରତ ଦେଖୁଛନ୍ତି, କରତ ଧରିଛନ୍ତି, କରତ ଯାହା କାଠ କାଟିବା ପାଇଁ। ତେଣୁ ଏଇ ଯେଉଁ ରଜ ଉତ୍ସବ, ଇଏ ଗୋଟିଏ ସ୍ୱତନ୍ତ୍ର ଉତ୍ସବ, ରଜ ପର୍ବ। ତେଣୁ କୁହାଯାଏ ଯସ୍ୟାମ ସମୁଦ୍ର ଉତ୍ତ ସିନ୍ଧୁରାପୋ ୟସ୍ୟାମନ୍ନମ କୃଷ୍ଣୟ ସର୍ବಂ ଭୁବଃ ୟସ୍ୟାମିଦಂ ଜିନ୍ୱତି ପ୍ରାଣ ଦେଜତ୍ ସାନ ଭୂମି ପୂର୍ବ ପେୟ ଦଦାତୁ। ଯେଉଁ ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ରହିଛନ୍ତି, ଯେଉଁଥିରେ ଅନ୍ନ ଏବଂ ମାନବ କୃଷ୍ଟିର ସତ୍ତା ରହିଛି, ସେଠାରେ ସମସ୍ତେ ଆନନ୍ଦିତ ହୁଅନ୍ତି, ଶ୍ୱାସ ପ୍ରଶ୍ୱାସ ନିଅନ୍ତି ତଥା ବିଚରଣ କରନ୍ତି। ସେଇ ଭୂମିକୁ ଆମେ ପ୍ରଥମେ ସମ୍ମାନ ଦେବା ଉଚିତ। ଏ ସମ୍ମାନ ଦେବା ଉଦ୍ଦେଶ୍ୟରେ ଇଏ ହେଉଛି ଗୋଟିଏ ରଜ ପର୍ବ। ତେବେ ଆସନ୍ତୁ କ'ଣ ରହିଛି ଆଜିର ବିଶେଷ କଥାରେ ଟିକେ ଜାଣିବା। ଆଜିର ବିଶେଷ କଥା, ଆଜିର ବିଶେଷ କଥାରେ ରହିଛି ଗୋଟେ ଭଲ କଥା ଅଛି। ଆଜିର ବିଶେଷ କଥାରେ, ଆଜିର ବିଶେଷ କଥା ଅଛି, ଜଣେ ବ୍ୟକ୍ତି ପଚାରିଲା, ଗୁରୁଜୀ ଆପଣଙ୍କ ଆଡ୍ରେସ୍ କ'ଣ? ଜଣେ ସିଏ ପୁଣି ଯାହାଙ୍କୁ ପଚାରିଛନ୍ତି ସିଏ ହେଉଛନ୍ତି ଜଣେ ଦିଗାମ୍ବର ମୁନି। ଦୁଇ ଜଣ ଅଛନ୍ତି ଜୈନ ସନ୍ଥ, ଜଣେ ଦିଗାମ୍ବରୀ ଆଉ ଜଣେ ପୀତାମ୍ବରୀ। ଦିଗାମ୍ବରୀ ମୁନି ଜୈନୀ, ତାଙ୍କୁ ପଚାରିଲା ଆପଣଙ୍କର ଆଡ୍ରେସ୍ କ'ଣ? ସେ ସନ୍ଥ କହିଲେ, ଭାଇ, କାରଣ ସିଏ ତ ଲଙ୍ଗଳା, ଆଉ ଦିଗାମ୍ବର ମୁନି ପୁରା ସେ ଲଙ୍ଗଳା। କହିଲେ, ଭାଇ, ଯାହାର ଡ୍ରେସ୍ ନାହିଁ ତାର ଆଡ୍ରେସ୍ କୋଉଠୁ ଆସିବ? କାରଣ ଦିଗମ୍ବର ଜୈନ ମୁନି ହେଉଛନ୍ତି ୱିଦାଉଟ୍ ଡ୍ରେସ୍। ତେଣୁ ଯିଏ ୱିଦାଉଟ୍ ଡ୍ରେସ୍ ୱିଦାଉଟ୍ ଆଡ୍ରେସ୍। ତେଣୁ ଏଠି ସନ୍ଥ ମୁନିମାନଙ୍କର ନିଜର କୌଣସି ଘର ନଥାଏ। ତେଣୁ କୁହାଯାଏ ରମତା ଯୋଗୀ ବେହତା ପାନି। ସେ ଭକ୍ତମାନଙ୍କ ମନରେ ହିଁ ବାସ କରନ୍ତି।
ଆଉ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ, ଯାହାର ନିଜର କୌଣସି ଠିକଣା ନାହିଁ, ସେ ଲୋକମାନଙ୍କୁ ସେମାନଙ୍କ ଜୀବନର ପ୍ରକୃତ ଲକ୍ଷ୍ୟସ୍ଥଳର ଠିକଣା କହୁଛନ୍ତି। ଆଶ୍ଚର୍ଯ୍ୟ ନୁହେଁ? ତେଣୁ କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ଆସନ୍ତୁ ଏମିତି ରଥ ଖଳାକୁ ଦର୍ଶନ କରୁଥିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।